ଜାମ୍ମୁ କାଶ୍ମୀରର ସେରା ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବାହୁ କୁସ୍ତି ପ୍ରତିଯୋଗିତାରେ ଭାଗ ନେଇଥିବା ଓଡ଼ିଶାର 13 ଜଣ ଖେଳାଳି କଟକ ଫେରିଛନ୍ତି। ସେମାନଙ୍କୁ ସାଥୀ ଖେଳାଳିମାନେ ସମ୍ବର୍ଦ୍ଧନା କରି ଦେଇଛନ୍ତି। ଏଥିସହିତ ବାହୁ କୁସ୍ତି ଆସୋସିଏସନର ସମ୍ପାଦକ ହରପ୍ରସାଦ ପଟ୍ଟନାୟକ, ଅଫିସିଆଲ ଭାବେ ସନତ ମହାଲ, ଶଶିକାନ୍ତ ଜେନା, ଦଳର ଅଧିନାୟକ ପ୍ରବୀର ଷଡ଼ଙ୍ଗୀଙ୍କ ଦାୟିତ୍ୱରେ ଯାଇଥିବା ଖେଳାଳିମାନେ ମୋଟ 17ଟି ମେଡାଲ ଜିତିବାରେ ସକ୍ଷମ ହୋଇଥିଲେ। କଟକରୁ ରୁଦ୍ର ନାୟକ, ଆକାଶୀ ମୁଖୀ, ପ୍ରବୀର ଷଡ଼ଙ୍ଗୀ, ସନତ ମହାଲ, ମତଲୁବ ଖାନ, ହିମାଂଶୁ ବେହେରା, ଚିନ୍ମୟ ରାଉତ, ଚନ୍ଦନ ମହାପାତ୍ର, ଅନିଲ ଜେନା ପ୍ରମୁଖ ଖେଳାଳି ଯୋଗ ଦେଇଥିଲେ।
ଆମର ପ୍ଲେୟାର ଥିଲେ 13 ଜଣ ପ୍ଲେୟାର। 13 ଜଣ ପ୍ଲେୟାରରୁ ଆମେ 17ଟା ମେଡ଼ାଲ ଆଣିଛୁ। ଆଉ ତା ସହିତ ଅଲଗା ଷ୍ଟେଟ୍ ବି 18ଟା ଷ୍ଟେଟ୍ ଆସିଥିଲେ। ଆଉ କମ୍ପିଟିସନ୍ ବହୁତ ଜବରଦସ୍ତ ହେଇଛି, ବହୁତ ଭଲ କମ୍ପିଟିସନ୍ ହେଇଛି। ଆଉ ପିଲାମାନଙ୍କ ବହୁତ ପରିଶ୍ରମ ବି କରୁଛନ୍ତି ତା ଭିତରେ।
ଓଡ଼ିଶା ଆମର ଟୋଟାଲ୍ ଆମେ ଯାଇଥିଲୁ 13 ଜଣ ପିଲା। ଓଡ଼ିଶା ଟୋଟାଲ୍ 13 ଜଣ ପିଲା ଯାଇଥିଲୁ। ତା ଭିତରେ ଆମର 16ଟା ମେଡ଼ାଲ ହେଇଥିଲା। ଆମର ସମସ୍ତେ ଲେଫ୍ଟ ରାଇଟ୍ ଦୁଇଟା ହାତରେ ଆମର ପାଞ୍ଚ ଜଣ ପିଲା ଦୁଇ ହାତରେ, ମାନେ ବୋଥ୍ ହ୍ୟାଣ୍ଡରେ ଆମର ମେଡ଼ାଲ ମାରିଥିଲେ। ଆଉ ମୁଁ ଆଶା କରେ ଯେ ଆମ ପିଲାମାନଙ୍କୁ ଏମିତି ଆମକୁ ଯଦି ଆହୁରି ଟିକେ ଦିଆଯିବ, ଆମକୁ ଯଦି ଚାନ୍ସ ଦିଆଯିବ, ଆମକୁ ଟିକେ ସପୋର୍ଟ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମେ ଆଗକୁ ଆହୁରି ଭଲ କରିବୁ। ଆମେ ବୋଧହୁଏ ଦେଶରେ ସବୁଠୁ ଭଲ ଚାମ୍ପିୟନ ଟିମ୍ ଭାବରେ ଆମେ ନାଁ ନିଜର ସେଥିରେ ନେବୁ ବୋଲି ମୋର ଆଶା।